ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ପବିତ୍ର ଗୁରୁଦିବସ ଉପଲକ୍ଷେ ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ ଓ ବିନ୍ଦାସ ଲାଇଫ୍ ଏଣ୍ଟରଟେନମେଣ୍ଟ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସ୍ୱରୂପ। ଜନ୍ମ ପରେ ପ୍ରଥମ ଗୁରୁ ବାପା ମାଆଙ୍କ ପରେ ଏହି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହିଁ ଆରମ୍ଭ ହୁଏ ବିଦ୍ୟାର୍ଥୀମାନଙ୍କ ଜୀବନ। ସଂସାରରେ ଯଦି କେହି ଅମା ଅନ୍ଧକାରରୁ ଆଲୋକ ଆଡ଼କୁ ହାତ ଧରି ପଥପ୍ରଦର୍ଶନ ସାଜିଥାନ୍ତି, ସେ ହେଉଛନ୍ତି ଗୁରୁ। ତେଣୁ ଭାଗବତରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ମୁଁ ଆଜି ଏଇଠି ସମ୍ମାନର ସହ ଯଦି ଛିଡ଼ା ହେଇଛି, କେବଳ ସେଇ ଗୁରୁମାନଙ୍କ ପାଇଁ, ସେଇ ମହାନ ବ୍ୟକ୍ତିମାନଙ୍କ ପାଇଁ ଆଜି ମୁଁ ଏଇଠି ଠିଆ ହେଇଛି। ସେଇ ଗୁରୁଙ୍କ ପାଇଁ ମୋ ପରି ଜଣେ ଅଜ୍ଞାନୀ ଅଧମର କବିତା ମାଧ୍ୟମରେ ଛୋଟିଆ ପ୍ରୟାସ। କବିତାର ଶୀର୍ଷକ ଗୁରୁଙ୍କ ପାଇଁ ପଦେ। ଆସନ୍ତୁ, ମୁଁ ଆବୃତ୍ତି କରିବି। ଜନମ ନେଇଛ ମାନବ ରୂପରେ, କିନ୍ତୁ ତୁମେ ଭଗବାନ। ବାପା ମା ପରେ ତୃତୀୟ ଠାକୁର, ତୁମ ପାଇଁ ଶିଷ୍ୟ ଧନ୍ୟ। ତୁମେ ଅଟ ବ୍ରହ୍ମା, ତୁମେ ହିଁ ତ ବିଷ୍ଣୁ, ତୁମେ ପରା ମହେଶ୍ୱର। ଗୁରୁଦେବ ତୁମେ ଦେଖାଅ ବାଟ ହେ, କର ଅନ୍ଧକାର ଦୂର। ଜୀବନର ପ୍ରତି ପାଦରେ ହେ ଗୁରୁ, ମନ ପ୍ରଣିପାତ ମୋର। ଏତିକି ବିନତି ଚଳନ୍ତି ଠାକୁରେ, ସଦା ରଖିଥିବ ଦୟା। ତୁମ ଆଶୀର୍ବାଦେ ସାଗର ଲଙ୍ଘି ତୁମେ ହବ ଯେବେ ସାହା। ସଂସାରରେ ତୁମେ ଶ୍ରେଷ୍ଠ ଗୁରୁଦେବ, ତୁମ ବିନା ମୁକ୍ତି ନାହିଁ। ମୁଁ ଅଧମ ଆଉ କିଅ ବା ଲେଖିବି, ଭାଷା ଜ୍ଞାନ ମୋର ନାହିଁ। ତୁମ ହସ୍ତ ମୋର କପାଳେ ରଖିଲେ ଆଉ କିଛି ଲୋଡ଼ା ନାହିଁ। ନମସ୍କାର। ଚ୍ୟାନେଲଟି ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। ଆଜିର ପବିତ୍ର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ପାଖରେ ମୋର କାମନା। ଧନ୍ୟବାଦ।